ଜ୍ଞାନୀ କରେଇ ଗଲେ କିଏ ତାଙ୍କ ଭିତରୁ ଯଦି ଫ୍ୟାକ୍ଟ୍ରି ଚଲେଇବ, କିଛି ନହେଲେ ଆମକୁ କେତେବେଳେ ଖଣ୍ଡେ ଖାଇବାକୁ ମିଳିବ। ତମ ଭିତରୁ ଯଦି କେହି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଯିବ, ମୁଁ ଯଦି ଯାଇଥିବି, କହିବେ ଏଇ ଜିନିଷ ସାରଙ୍କ ପାଇଁ ମୁଁ ଏଇ କଥାଟା ଶିଖିଥିଲି। ଏଇ ନା, କର ନା, ସେ ସବୁ ଜାଣିଦେବେ। ଆଚ୍ଛା, ତମ ଭିତରୁ ସବୁ ପିଲାମାନେ ଗୋଟେ ଚେୟାର, କାଠ ଚେୟାର ସବୁ ତମେ ଦେଖିଥିବ, ଚାଟିଆ ଚେୟାର ଦେଖିଥିବ। ଯେତେବେଳେ ଏ ସିଲିଂ ଫ୍ୟାନ୍ ବା ଏଇଥିରେ ଯେତେବେଳେ ମଇଳା ଲାଗିଯିବ, ତମେ କଣ କର କୁହନି? ତମେ ବି କର, ତମ ମା ବି କରନ୍ତି, ବାପା କରନ୍ତି, ଭାଇ କରନ୍ତି, ଭଉଣୀ, ସମସ୍ତେ କରନ୍ତି। କିଏ ନ କରନ୍ତି ସେଟା କହିପାରିବ। ସଙ୍ଗେ ସଙ୍ଗେ କଣ କରିବେ? ଖଡ଼ିଆ ଦେଇକି ଏଟାକୁ ଚଢିଛି, ଚଢିକି ତା ଉପରେ ସଫା କରିବ, ହଁ ନା ନାଇଁ? ତାର ଗୋଟେ ସିଢି ଦରକାର, ତା ପାଇଁ ଗୋଟେ ଚେୟାର ଦରକାର, ହଁ ନା ନାଇଁ? ଆଚ୍ଛା, ତମେ କାହିଁ ଚିନ୍ତା କରୁନ, ଯେଇଟା ସିଢି ସେଇଟାକୁ ଚେୟାର କରିଦବା? ଗରିବ ଲୋକ ଟିକେ ଉପକୃତ ହବ, କେତେବେଳେ ସିଢି କେତେବେଳେ ଚେୟାର। ୟାର ବଡ ଭର୍ସନ ଅଛି। ମୁଁ ଯେହେତୁ ଏଠିକି ଆସିଛି, ମୋର ଏଇ ଗୋଟେ ଚେୟାର କରିଛି, ଏଇରକମ ବସେ ଆଉ କଣ, ବୁଝିପାରିଲ ନା ନାଇଁ? ଏଇ ସମୟରେ ଆସିକି ମା କହିଲା, ବାବୁରେ, ସେ ସିଲିଂ ଫ୍ୟାନ୍ ମା ତ ନାହିଁ, ମରିଗଲାଣି, ଏବେ ଅନ୍ୟମାନେ ଅର୍ଡର କରୁଛନ୍ତି, ଯାହାକୁ ଆମେ ଅଳ୍ପ ଦିନ ହେଲା ଦାୟିତ୍ୱ ଦେଇଛୁ। ଆଚ୍ଛା, ସେଇମାନେ ଯୋଉ ଅର୍ଡର କଲେ, ସେଇଟା କେମିତି ସଫା ହବ? ସେଇଠୁ ଦୈନ କହିଲା, ଯଦି ଆପଣ ଗୋଟେ ସିଢି ନ ଆଣି ହବନି। ମୋର ତ ଗରିବ ଲୋକ ଭାଇ, ମୋର ତ କେହି ଚିହ୍ନି, ତେଣୁ ପଇସା ପତ୍ର ଇନକମ୍ ନାହିଁ ବିଶେଷ। ଯାହା ତ ମୋର ଚାକିରି କରି ସେ ପଇସା ଆଣିକି ସବୁ କଣ କଲି, ଯନ୍ତ୍ରପାତି ତିଆରି କଲି। ଆଉ କରିବା କଣ? ସେଠୁ ସେ କହିଲେ, ମୁଁ କହିଲି ତାର ବଡ଼ ବସି ଗୋଟେ ଉଦ୍ଭାବନ କରେ। ଆଉ ସେଇଠୁ କରିକି କଣ ହେଲା ନା, ମୁଁ ଏମିତି ଗୋଟେ କରିଦେଲି। ଓ ଆଉ ଗୋଟେ ଚଢିବ, ଆଉ କଣ? ଏଇଟା ହେଇଗଲା ନା ସିଢି। ଏ ସିଢି କାମ ଯେତେବେଳେ ସରିଗଲା, ଦେଖ ଛୁଆ କିଛି ନାହିଁ ରେ, ବିଚିତ୍ର କିଛି ନାହିଁ। ଇଏ କହୁଛି ମୁଁ ତ ଝିଅ ପିଲା, କାଲି ସକାଳେ ବୋହୂ ହେଇକି କେମିତି ଯିବି? ଇଞ୍ଜିନିୟର ନା ବେସିକ ସାଇନ୍ସ ବାଲା ନା ପାଠ ପଢଉଛନ୍ତି? କୁହନ୍ତୁ, ଫ୍ରି ହୁଅନ୍ତୁ ମୋ ସହିତ। ପାଠ ପଢ ଇଞ୍ଜିନିୟରିଂ ଛୁଆ ନା କୋଉ ଟ୍ରେଡ୍? ହେଇ ସେଇ ମୁଁ ସେଇଟା ଦେଖିକି ଜାଣି, ମୋ ମାଷ୍ଟ୍ରିଆ ଲୋକ, ମୁଁ ଢେର ବର୍ଷର ମାଷ୍ଟର, ମୁଁ କହିଲି ଇଏ ନିଶ୍ଚିତ ଭାବରେ ଆଇଦର ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ନହେଲେ ଅଲଗା ଟ୍ରେଡ୍ ହେଇଥିବେ, ମେକାନିକାଲ ଛୁଆ ହେଇନଥିବେ। ଠିକ ଧରିନେଲି ତାକୁ। ଆଉ ତମେ ଏଇଟା ଧରିବ ବିଜ୍ଞାନ। ବିଜ୍ଞାନଟା କିଛି ଗଲେ ଗୋଟେ ବିଚିତ୍ର ଜିନିଷ ନୁହେଁ, ଏଇଠି ବୁଲୁଛି ବିଜ୍ଞାନ, ତମ ଚାରିପଟରେ ବିଜ୍ଞାନ ଅଛି। ଆଇ ଦେଖ, ଚେୟାର ହେଲା ନା ନାଇଁ? ଏଇଟା ପୁଣି ସିଢି ହେଲା ନା ନାଇଁ? ଜଣେ କେହି ଆସି କରିକି ଦେଖ, କଲେ ବୁଝିବ। ହୁଏ ନା ଏଇଟା ଫରଗେଟ କେହି କରିବେନି, କେହି ସାହସ କରିପାରୁନି, ଏତେ ସାହସ ଲୋକ ଆଗକୁ ଆସିଲା। ଦେଖ, ଭେରି ଗୁଡ। ଏ ପିଲା କହିବାକୁ ପଡ଼ିବ। ହଁ, ଠିକ ଲଗାଅ।
ଏଇଟା ହଉଛି ଚେୟାର। ତ ଏଇଟାକୁ ଏମିତି ଆମେ ମୋଡ଼ିଦେଲେ
କର କର, କିଛି ଭାଙ୍ଗିଗଲେ ବି କିଛି ଡରିବାର ନାହିଁ।
ତ ଏଇଟା ହଉଛି ଆମର ସିଡ଼ି।
ହେଲା, ଭଲ ହଉଛି ନା ନାଇଁ? ରଖିଦିଅ। ତେଣୁ ମୁଁ ଯଦି ଏଇଥିରୁ ଗୋଟେ, ହଁ, ଗୋଟେ ଯଦି ଚେୟାର କରିଦେଲି, ସେଇ ଚେୟାର ବି ହେଇଯିବ। ଏଇଠି ତମର ଚିନ୍ତା ଚେତନା ସରିଗଲା ନା ଆଗକୁ ଆଉ ଚିନ୍ତା ବଢିବ? ବଢିବ। ଆଚ୍ଛା, ଆଉ 20 ମିନିଟ୍ ଅଛି, ଖାଲି ଖତମ କରିଦବା। ଆଚ୍ଛା, ଏଇ ଯୋଉ ଚେୟାରଟି ଦେଖିଲ, ଟେବୁଲ ଉପରେ କେହି କିଛି ଚିନ୍ତା କଲା, ସେ ସବୁ କଣ କଲା? ହେ ହେ, ଆମେ ସାଙ୍ଗ ହେଇକି ଦି ଜଣ ସବୁବେଳେ ବୁଲୁଥାଉ, ଆମେ ଚାଟ ଗୁପଚୁପ ଖାଉଥାଉ, କିନ୍ତୁ ଆମ କଥା ଚିନ୍ତା କଲ ନା? ମୁଁ କହିଲି ନା, ସେମିତି ହବନି, କରିବା ନା ତମ ପାଇଁ। ଆଉ ଇଏ ହଉଛି ସେଇ ଜିନିଷ, ଇଏ ହଉଛି ସେଇଟା ଗୋଟେ ଚେୟାର। ତମକୁ ଚେୟାର ଭଳିଆ ଲାଗୁଛି ନା ଅଲଗା କିଛି ଲାଗୁଛି? କୁହ, ରାଣ ପକେଇକି କୁହ। ମୁଁ ସେମିତି if you will say that you are telling lie, some false thing, and you are just diverting the engineers, ତ ବହୁତ ଦୁଃଖର କଥା ଆଜ୍ଞା ହବ। କଣ କହୁଛନ୍ତି? ଏଇଟା ହବ ତ? ସମସ୍ତଙ୍କୁ ଦେଖାଉଛି ତ ଚେୟାର ତ? ଆଚ୍ଛା, ଲଗାଅ ଏକ ବାର ଖାଲି। ଏଇଟା ତମେ ଟେବୁଲ କଲି। ହେ, ଟେବୁଲ ହେଇଗଲା, ଦିଅ। ଏ ଟେବୁଲ ଦେଖ, ତମେ ବିଶ୍ୱାସ ଯଦି ନ କରୁଛ, ଭାଇରେ ବିଶ୍ୱାସ କରିବନି, ଯେତେ ଦିନୁ ବିଜ୍ଞାନ ପ୍ରେମରେ ପଡ଼ିଛି, ନିଦ ମୋ ହଜି ଯାଇଛି, ଭାଇରେ ବିଶ୍ୱାସ କରିବନି। ହେଲା ନା ନାଇଁ ଟେବୁଲ? ହେଲା, ଏଇଟା ଉଲ୍ଟେଇ ଦିଅ, ଏଟା ଉଲ୍ଟେଇ ଦେଲେ ହେଇଗଲା ଚେୟାର। ଜଣେ କେହି ଆସି ଦେଖ, କାଳେ ମ୍ୟାଜିକ କଥା କରିଦେଇଥିବେ। ଆସ, ଡରନି, ଆସ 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 ଭାଇ, ଏବେ ଆସ। ସେ ନା, ଆସ, ଦି ଜଣ ଯାକ ଆସ, ଦି ଜଣ ଯାକ ଦେଖ, ଦି ଜଣ ଯାକ, ଦିଟା ତମର ପୁଅ ଝିଅ ଆଉ କଣ। ଆସ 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 ଆସ, ଦି ଜଣ ଦି ଜଣଙ୍କୁ ବୁଝାଅ, ଅନ୍ୟମାନଙ୍କୁ ବୁଝାଅ ଯେ ଏଇଟା ହଉଛି ଏଇଆ। ହଁ, ଅନ୍ୟ ମତେ ନୁହେଁ, ତାକୁ ବୁଝାଅ।
ଆମେ ତ ଏଇଭଳିଆ ରଖୁଛନ୍ତି, ତ ଏଇଟା ଆମ ଚେୟାର ଭଳିଆ ଦେଖାଯାଉଛି, କିନ୍ତୁ ଆମେ ନଉଟେଇ ଉପରକୁ ନଉଟେଇ ଦେବା, ସେଟା ଆମର ଟେବୁଲ।
କରିବା ଦ୍ୱାରା ଆମର କାର୍ପେଣ୍ଟର ଜଣେ ଲାଭରେ ରହିବ ନା? ସବୁ କାର୍ପେଣ୍ଟର ମାନେ ଖଟ ତିଆରି କରନ୍ତି, ସବୁ କାର୍ପେଣ୍ଟର ମାନେ ଟେବୁଲ ତିଆରି କରନ୍ତି, କିନ୍ତୁ ମଲ୍ଟିପର୍ପଜ ଚେୟାର ଆଣ୍ଡ ଟେବୁଲ କିଏ ତିଆରି କରେ? ମୋ ପାଖରେ ଏଇ ପ୍ରକାରର ବହୁତ ପ୍ରକାର ଆଇଡିଆ ଅଛି, ମାନେ କାର୍ପେଣ୍ଟରକୁ ଜ୍ଞାନ ଦେଲା ଭଳିଆ। ତେଣୁ ତମର ଆଇଡିଆଟା କମାର, କୁମ୍ଭାର, କାର୍ପେଣ୍ଟର, ଶିକ୍ଷକ, ଅଧ୍ୟାପକ, ସାଧାରଣ ଲୋକ, ତାଙ୍କ ପାଇଁ ଯଦି ତମର ପାଠ ପଢା, ତମ ଇଞ୍ଜିନିୟରିଂ ବ୍ୟବହାର ହବ, ତାହେଲେ ଜାଣିବ ଯେ ମୋର ଜୀବନଟା ସାର୍ଥକ ହେଲା। କାହିଁକି ଜାଣେ ନା, ବୁଝି ତ ପାରେ ନା, ପର ପାଇଁ ନର ମରୁଛି ନୀତି। ଯେତେବେଳେ ତୁମେ ପର ପାଇଁ ମରିବ, ତମର ସମସ୍ତ ଜ୍ଞାନ, ସମସ୍ତ ପାଠପଢା, ସମସ୍ତ କାର୍ଯ୍ୟ ଦେଶର କଲ୍ୟାଣରେ ଲାଗିବ, ସମାଜର ହିତ ଦୃଷ୍ଟିରେ ଲାଗିବ, ଜାଣିବ ଯେ ମୋର ପାଠପଢାଟା ସାର୍ଥକ ହେଲା। ଯେତେ ଯେତେ ଧନୀ ଲୋକ ସବୁ ଥିଲେ, ଯେତେ ଯେତେ ବଡ଼ ବଡ଼ ପଦପଦବୀର ଲୋକ ଥିଲେ, ଅଛନ୍ତି ସେମାନେ ବର୍ତ୍ତମାନ? କେହି ଅଛନ୍ତି? କିନ୍ତୁ କଣ ରହିଯାଇଛି ସେଇ ଲୋକମାନଙ୍କର? ଯଦି ସେ ଭଲ କୀର୍ତ୍ତି କରିକି ଯାଇଥିଲେ। ତମେ କୀର୍ତ୍ତିମାନ ହୁଅ, ତମ ବାପ ମାଙ୍କର ନାମ ଉଜ୍ଜଳ କର। ତମେ ଯେ ସମାଜକୁ ଦିନେ ଆସିଥିଲ, ସେ ସ୍ୱାକ୍ଷର ଛାଡ଼ି ଦେଇକି ଯାଅ, ଚିହ୍ନେଇ ଦେଇକି ଯାଅ ଯେ ମୁଁ ଥିଲି ସେଇ ଲୋକ, ମୁଁ ତମର ଭାଇ, ତମ ପାଇଁ କିଛି କରୁଥିଲି। ଫ୍ୟୁଚର ଟ୍ରେଣ୍ଡଟା କଣ ହବା କଥା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ, ଯଦି ସେ ଯେ କଥାଟା ତମେ ନ ବୁଝିବ, ଖାଲି ଏମିତି ପଢିବ, ସେ ପାଠର କିଛି ମୂଲ୍ୟ ନାହିଁ। ଆଉ ଆଣ, ଆଉ ଗୋଟେ, ଆଉ ଦେଖା, ଆଣ ଜଲ୍ଦି।